ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ଆମର ଏଠି ଫ୍ରାଇଡ଼େ ଇଭିନିଂ ଆଉ ମୋ ଝିଅ, ମୁଁ, ମିନୁ ବାହାରିଛୁ ଟିକେ ସପିଂ କରିବା ପାଇଁ। ଆଉ ହାତରେ ବ୍ୟାଗ୍ ଧରିଛି ଆଉ ଗାଡ଼ିଟା ନେଇକି ଟିକେ ଯାଉଛୁ। ଟିକେ କ'ଣ କ୍ଷୀର, ଅଣ୍ଡା, ଦହି ଏସବୁ କ'ଣ ସରିଯାଇଛି, ସବୁ ନେଇ ଆସିବା। ଅଳ୍ପ ଟିକେ କ'ଣ ଭେଜିଟେବୁଲ୍ସ। ଆସ ଜେନି। ମୋ ଝିଅ ଜେନି ଏଠି ରାସ୍ତାରେ ଚକ୍ ଧରିକି ଲେଖୁଛି। ସିଆଡ଼କୁ ଯାଉଛି, ଇଆଡ଼ା ଡେ ବି ଭୁଲି ଯାଇଛି। ବସିକି ଅଫିସ କାମ କରୁଥିଲି, ସରିଲା ପରେ ମୁଁ ଭାବୁଛି ଆଜି ଫ୍ରାଇଡେ ବୋଲି ମୁଁ ଫ୍ରାଇଡେ ମୁଡ୍ରେ ଅଛି। କିନ୍ତୁ ଆଜି ଫ୍ରାଇଡେ ନାହିଁ, ଯେ ଆମର ହେଉଛି ଥର୍ସଡେ। ଥର୍ସଡେ। ଏବେ ବାହାରିଲୁ। ଏଠି ଜେନି ବସିଛି ପଛରେ। ଜେନି, ସେ ହାଏ ହାଏ। ଏଇ ଦୋକାନଟାକୁ ଆସିଛି। ଏଇ ଦୋକାନଟା ନାଁ ହେଉଛି ଆଲଡି। ତ ସପିଂ ଟିକେ କରି ଯିବା। ଜେନିକି ଆଜି ନେଇକି ଆସିଛି। ଜେନି ଆଜି ସପିଂ କରିବ। ଦୋକାନରେ ସବୁ ଜିନିଷ ଆଇଟମ୍ ଜାଣିମ ଆଉ ଗୋଟେ ଗୋଟେ କ'ଣ ତା ନାଁ କହୁଛନ୍ତି, ଗୋଟେ ଗୋଟେ ଆଇଟମ୍ ସବୁ ଶିଖିବ ଆଜି। ତ ମୁଁ ଡାକିକି ଆଣିଛି। ମୁଁ କହିଲି, ତୁ ଘରେ ବସିକି ଟିଭି ଦେଖୁଛୁ, ଆସ। କହିଲୁ, କୁଆଡ଼େ ଆଇଛୁ? ଆଁ କହିଲା, ମୋ ପାଇଁ କୁକିଜ୍ ଟିକେ କିଣିଦ। କହୁଛି କୁକିଜ୍ କିଣିବା ପାଇଁ ଆଇଛି। ଆଜି ସେ ସପିଂ କରୁଛି ବୁଲି ବୁଲି ସବୁ ଦୋକାନ ଆମ ସହିତ। ଜେନି ଆମର ସ୍କୁଲରୁ ଗୋଟେ ବଢ଼ିଆ ପେଣ୍ଟିଂ କରିକି ନେଇକି ଆସିଛି। ତା ପେଣ୍ଟିଂଟା ଦେଖାଉଛି, କହୁଛି ମୁଁ ପ୍ରିନ୍ସେସ୍ ବନେଇଛି। ମତେ ଲାଗୁଛି ଘୋଷ୍ଟ ଭଳିଆ ପ୍ରିନ୍ସେସ୍ଟା ହେଇଛି ଜେନି, but it's looks nice. Jenny, ତାର ନେକ୍ରେ କ'ଣ ଏଇଟା ପିନ୍ଧିଛି? ଡ୍ରେସେସ୍। ଭାରି ଖୁସି ହେଇଛି। ଏଇଟା ବନେଇକି ଆସିକି ମୋତେ କାଲି ଏକ୍ସପ୍ଲେନ୍ କରୁଥିଲା, ଏଇଟା ମୁଁ ବନେଇକି ଆଣିଛି ପ୍ରିନ୍ସେସ୍, ତାର କ୍ରାଉନ୍ କରିଛି, ତାର ହେୟାର କରିଛି, ତାର ମାନେ ଡ୍ରେସ୍ ପିନ୍ଧେଇଛି। ଭାରି ଖୁସି ସେ। ଏସବୁ ବନେଇ ବାନେଇକି ନେଇକି ଆଉଛି ସ୍କୁଲ। ଗଦେଇଲାଣି ମେଞ୍ଚେ ଘରେ। ଟିଭି ଲଗେଇକିରି ସେଠି ୟୁଟ୍ୟୁବରେ କ'ଣ ଗୋଟେ ଦେଖୁଛି। ଜେନି, କମ୍ here. ଶୁଣୁ ନାହିଁ ବି। ଖାଇବା ପିଇବା ବନେଇବନି? କ'ଣ ଗୋଟେଇ ଗାଡ଼ି ବସିଲେଣି?
ମତେ ଜର ଲାଗୁଛି।
ଜର ଲାଗୁଛି? ଦେହ ହାତ ପୀଡ଼ା ଲାଗୁଛି? ମୁଁ ଜାଣିନି କିଛି ଚିଜି ପାସ୍ତା, ମୋ ହିସାବରେ ମୁଁ ବନଉଛି। ରାତି 9ଟା ହେଲାଣି, ଏମାନେ କ'ଣ 8:30 9ଟା ହେଲାଣି। ଗୋଟେ କ'ଣ ପାସ୍ତା କହୁଛି ବନେଇବା ପାଇଁ। ମୁଁ ଗୋଟେ ପାସ୍ତା ବନଉଛି ଆଉ ମୋ ଷ୍ଟାଇଲରେ ବନଉଛି। ତାକୁ କେମିତି ଚିଜି ପାସ୍ତା ଲାଗିବ କେଜାଣି। ମୁଁ ସ୍ପାଗେଟିକୁ କରୁଛି ଆଉ କେମିତି କରୁଛି ଟିକେ ଦେଖାଉଛି ଆପଣଙ୍କୁ କୁଇକଲି। ହାର୍ଡଲି 20 ମିନିଟ୍ସ, 15ରୁ 20 ମିନିଟ୍ ଭିତରେ ହେବ, ବିନା ପରିଶ୍ରମରେ ମୁଁ ତାକୁ ଦେଖାଉଛି। ତ ମୋ ପାଖରେ ଅଛି ହୋଲ୍ ହ୍ୱିଟ୍ର ସ୍ପାଗେଟି ଅଛି। ମୁଁ ତାକୁ ଏଠି ଗରମ ପାଣିରେ ପକାଇ ଦେଇଛି, ଅଳ୍ପ ଟିକେ ଲୁଣ ଆଉ ତେଲ ଦେଇକି ତାକୁ ସିଝେଇ ଦେଇଛି। ଆଉ ପାଖରେ ଟିକେ ବିଟ୍ ରଖିଛି ସରୁ ସରୁ କାଟିକିରି, ଗାଜର, ଏଇ ଯେଉଁ ମୂଳା ଟିକେ ଅଛି, କ୍ୟାରେଟ୍ ନାହିଁ, ନହେଲେ କ୍ୟାରେଟ୍ ପକାଇଥାନ୍ତି। ଆଉ କ୍ୟାପ୍ସିକମ୍ ଅଛି, ଜୁଚିନି ଅଛି ଆଉ ଆସ୍ପାରାଗସ୍ ଅଛି। ତ ଆକୁ ମିଶେଇକି ଗୋଟେ ବନଉଛି। ଆଉ ଚିକେନ୍ ଦରକାର ମୋ ଝିଅକୁ। ମୋ ପାଖରେ ଚିକେନ୍ ସସେଜ୍ ଅଛି। ଯେଉଁ ଚିକେନ୍ ସସେଜକୁ ସରୁ ସରୁ କରି କାଟିକିରି ପକେଇବି ଲାଷ୍ଟରେ। ତ କେମିତି ବନଉଛି ଦେଖାଉଛି। ଆଗ ଏଇଟା ପାସ୍ତାଟା ହେଇଗଲା ପରେ, ଯେଉଁ ସିଝିଗଲା ପରେ ବାହାର କରିଦେବି, ୱାଟର ଡ୍ରେନ୍ କରିଦେବି। ତ ପାସ୍ତାଟା ଯେତେବେଳେ ବନେଇବେ, ଟିକେ ଅଳ୍ପ ଟିକେ ଅଏଲ୍ ପକେଇବେ, ଯେମିତି ପାସ୍ତାଟା ପୁରା ଗୋଟା ଗୋଟା ହେଇକି ରହିବ। ମୁଁ ସ୍ପାଗେଟିଟା ବନଉଛି, ତମର ନୁଡ଼ୁଲ୍ସ ଭଳିଆ ଜିନିଷଟା ଆଉ ହ୍ୱିଟ୍ ନୁଡ଼ୁଲ୍ସଟା। ମୁଁ ତାକୁ ଚିପୁଛି। ସଫ୍ଟ ହେଇଗଲାଣି। ହଁ, ସଫ୍ଟ ହେଇଗଲାଣି। ଏବେ ଟିକେ ୱାଟରଟା ଡ୍ରେନ୍ କରିକି ତାକୁ ରଖିଦେଉଛି। ଆଉ ଗୋଟେ ଜିନିଷ, ପାସ୍ତାରେ ମୁଁ ରସୁଣ ପକାଏ, କାରଣ ରସୁଣ ଗାର୍ଲିକ୍ର ସ୍ୱାଦଟା ଭଲ ଲାଗେ। ତ ଗାର୍ଲିକକୁ ଚକା ଚକା କରିକି କାଟି ଦେଇଛି। ଅଳ୍ପ ଟିକେ ଓଲିଭ୍ ଅଏଲ୍ ପକେଇଲି। ଅଲିଭ୍ ଅଏଲ୍ ଟିକେ ଗରମ ହେଇଗଲା ବେଳକୁ ମୁଁ କ'ଣ କରିବି ନା, ୟା ପରେ ମୋ ପାଖରେ ଅଛି ବିଟ୍, କାରଣ ବିଟ୍ଟା ଟିକେ ତେଲରେ ନ ଫ୍ରାଏ ହେଲେ ପାଟିରେ ଲାଗିବ କଡ଼ୁଆ କଡ଼ୁଆ। ଆଉ ବିଟ୍ଟା ବହୁତ ହେଲ୍ଦି, ତ ସବୁବେଳେ ମୁଁ ଖାଇବାରେ ବିଟ୍ ୟୁଜ୍ କରେ। ବିଟ୍ଟା 2-3 ମିନିଟ୍ସ ଟିକେ ଫ୍ରାଏ ହେଇଗଲା ପରେ, ୟା ପରେ ମୁଁ କ'ଣ କରିବି, ମୋ ପାଖରେ ଅଛି ଆସ୍ପାରାଗସ୍। ମୁଁ ଟିକେ ଆସ୍ପାରାଗସ୍କୁ ପକାଉଛି। ଆସ୍ପାରାଗସ୍ଟା ସୁପର ହେଲ୍ଦି ଜିନିଷ ଫ୍ରେଣ୍ଡ। ଆଉ ମୂଳା ଯେଉଁ କାଟିଛି ସରୁ ସରୁକିରି, ଲାଲି ମୂଳାଟା ପକେଇଛି। ଲାଲି ମୂଳାଟା ମାନେ ଗନ୍ଧାଏନି, ଭଲ ଲାଗେ। ତ ଲାଲି ମୂଳାଟା ପକେଇଛି। ଲାଲି ମୂଳାଟା ପକେଇଲି, ଆକୁ ଏବେ ଟିକେ ଫ୍ରାଏ କରିବି। ଜେନେରାଲି ଛୋଟ ଛୁଆମାନେ ଏଠି ପାସ୍ତା କିମ୍ବା ସ୍ପାଗେଟି ଫାଗେଟି ଖାଇବା ପାଇଁ ବି ଭଲ ପାଆନ୍ତି। ତ ମୁଁ କୁଇକଲି ବନଉଛି, ଯେହେତୁ ଆମ ପାଖରେ ଟାଇମ୍ ନାହିଁ କିଛି ଅଲଗା ବନେଇବା ପାଇଁ ତରକାରୀ ଫରକାରୀ। ତ ପାସ୍ତା ହିଁ ଆଜି ଆମର ଚାଲିବ।
ତ ଏମିତି ଚାଲିଛି ଆଜି। ଆଉ ବେଳେବେଳେ ଟିକେ ସର୍ଟକଟ୍ ବି ମାରିବାକୁ ପଡ଼ୁଛି। କେତେ ରୋଷେଇ କରିବ, ଦୁନିଆ କାମ ଅଛି, କେତେ ରୋଷେଇ କରିବ? ବେଳେବେଳେ ଆଉ ସେୟା ବି କରୁଛି। ତ ଏବେ କ'ଣ କରିବି? ମୋ ପାଖରେ ଅଛି ଜୁଚିନି, ଜୁଚିନିକି ପକେଇଲି। କ୍ୟାପ୍ସିକମ୍ଟା ଟିକେ ଲେଟ୍ରେ ପକେଇବି। ଆଉ ଆକୁ ଆଉ 2 ମିନିଟ୍ ସଟେ କରିବି। ତାକୁ ଟିକେ ଟିକେ ଘୋଡ଼େଇ ଦେଲେ ବି ବହୁତ ଭଲ ହେବ। ଅଳ୍ପ ଟିକେ ସମୟ କଭର୍ କରି ରଖିଦେଉଛି, ସୋ that moisture ଟିକେ ସିଝିଯିବ। ଏବେ ନେକ୍ସଟ ମୁଁ ତା ଦେହରେ ରସୁଣ ଗୁଡ଼ାକୁ ପକାଉଛି। ରସୁଣକୁ ପକାଉଛି ଆଉ କ୍ୟାପ୍ସିକମ୍କୁ ଟିକେ ପକାଇ ଦେଉଛି। ତାକୁ ଟିକେ ପାଣି ଅଳ୍ପ ଟିକେ ଜଷ୍ଟ ସ୍ପ୍ରିଙ୍କିଲ୍ କରିକିରି ଏଗେନ୍ ଘୋଡ଼େଇ ଦେବି 5 ମିନିଟ୍ସ। ଏମିତି ହେଇଛି। ଆଉ ଟିକେ ପାଣି ସ୍ପ୍ରିଙ୍କିଲ୍ କରିବାକୁ ପଡ଼ିବ। ଅଳ୍ପ ଟିକେ ପାଣି ସ୍ପ୍ରିଙ୍କିଲ୍ କରିଦେଉଛି, କାରଣ ଇଏ ଟିକେ ଜଷ୍ଟ ମଏଶ୍ଚର ହେଇକିରି ଖାଲି ଜଷ୍ଟ ଟିକେ ସିଝିଲା ଭଳିଆ ହେବ, ସୋ that ଖାଇଲା ବେଳକୁ ସଫ୍ଟ ଲାଗିବ। ଆଉ ପୁରା ସିଝେଇବିନି, ତରକାରୀ ଭଳିଆ। ଗୋଟେ ଜିନିଷ ଫ୍ରେଣ୍ଡସ୍ ଭୁଲି ଯାଇଛି, କ'ଣ ଜାଣିଛ? ଲୁଣ। ଅଳ୍ପ ଜଷ୍ଟ ଟିକେ ସଲ୍ଟ ପକାଉଛି। ମୁଁ ସବୁବେଳେ ପିଙ୍କ ସଲ୍ଟ ଖାଏ। ଆମ ଘରେ ପିଙ୍କ ସଲ୍ଟ ସରିଯାଇଛି, ମୋତେ ଆଣିବାକୁ ପଡ଼ିବ। ତ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କିଲ୍ କଲି। ଅଲମୋଷ୍ଟ ହେଇଗଲାଣି, ସିଝିଗଲାଣି। ଏପଟେ ମୋର ପାସ୍ତାଟାର ପୁରା ସବୁ ୱାଟର ଡ୍ରେନ୍ କରିକି ରଖିଦେଇଛି। ପୁରା ଲମ୍ବା ଲମ୍ବା ହେଇଛି ନୁଡୁଲ୍ସ ଭଳିଆ। ଏଇଟା ହ୍ୱିଟ୍ ନୁଡୁଲ୍ସଟା। ହ୍ୱିଟ୍ ନୁଡୁଲ୍ ଖାଇବେ, ଛୁଆମାନଙ୍କୁ ଦେବେ, ଭଲ, କାରଣ ହ୍ୱିଟ୍ ନୁଡୁଲ୍ ଖାଇଲେ କନଷ୍ଟିପେସନ୍ ହେବନି। ଏଇଟା ଜଷ୍ଟ ଟିକେ ମଏଶ୍ଚର ହେଇକି ସିଝୁଛି। ଆଉ 2 ମିନିଟ୍ସ ୱେଟ୍ କରିଛି। ସୋ ଇଏ ଅଲରେଡ଼ି ହେଇଗଲାଣି, ଅଳ୍ପ ଟିକେ ମଏଶ୍ଚର ହେଇକି ପାଣି ବାହାରିଲାଣି। ଏବେ ୟା ଦେହରେ ମୁଁ ପାସ୍ତାକୁ ଆଡ଼୍ କରିବି। ସବୁତକ ପାସ୍ତା ଏବେ ଆଡ଼୍ କଲି ୟା ଦେହରେ। ପାସ୍ତା ଏଠି ମୋର କ୍ୱାଣ୍ଟିଟି ଅଧିକା ହେଇଯାଇଛି। ସବୁତକ ପାସ୍ତା ଆଡ଼୍ କଲି। ଏବେ ୟା ପରେ ପାସ୍ତା ସସ୍ ଢାଳିବି ଆଉ ଚିଜ୍ ଢାଳିବି। ପାସ୍ତା ବନଉଛୁ।
ବାବା।
ହୁଁ।
ବହୁତ ବଢିଆ ପାସ୍ତା ଦେଖାଯାଉଛି।
ଦେଖାଯାଉଛି। ଆଜି ପୁରା ଭେଜି ପାସ୍ତା, ଚିକେନ ନାହିଁ ରେ। ଚିକେନ ସସେଜ ସରିଯାଇଛି।
ଚିକେନ ନାହିଁ?
ନା, ଚିକେନ ସସେଜ ସରିଯାଇଛି। ମୁଁ ଖାଲି ପାସ୍ତା ସସ୍କୁ ଆଡ଼୍ କରୁଛି। ମାରିନାରା ପାସ୍ତା ସସ୍ଟା ଭଲ ଲାଗେ, ତ ମାରିନାରା ପାସ୍ତା ସସ୍ଟାକୁ ଆଡ଼୍ କଲି।
ଓକେ।
ତ ମୋର ପାସ୍ତା ଫ୍ରେଣ୍ଡସ୍ ରେଡ଼ି ହେଇଗଲା। ଆକୁ ମୁଁ ଏବେ ଚିଜ୍ ପକାଉନି, କାରଣ ଚିଜ୍ ପୁରା ମେଲ୍ଟ ହେଇଯିବ। ତେଣୁ ମୁଁ କ'ଣ କରିବି, ଚିଜ୍ଟାକୁ ଯେତେବେଳେ ସର୍ଭ କରିବି ସେତିକିବେଳେ ପକାଇବି। ତାକୁ ଏବେ ଆମ ପାସ୍ତା ବାଉଲରେ ସର୍ଭ ହେବ। Right? You want asparagus also? Any?
Yes.
That's very yummy.
With the beet there.
Beet?
Yes.
Yeah, you need beet. Okay, this much or more?
Yes, that's enough. That's enough. That's enough.
Enough? କେମିତି ଲାଗୁଛି କେଜାଣି। ୟା ଉପରେ ତ ଚିଜ୍ଟା ଟିକେ ଦେବା।
Okay.
Okay, ଚିଜ୍ଟା ତାପରେ ଟିକେ ସ୍ପ୍ରିଙ୍କଲ୍ କରିବା।
Cheese, cheese, cheese.
Cheese, cheese, cheese.
More cheese, more.
Okay, pasta.
କେତେ ବଢିଆ ଦେଖାଯାଉଛି।
Ready. ତ ଏଇଟା ଆଜି ଆମର ଡିନର। ଆଉ ଏପଟେ ମୁଭି ଚାଲିଛି, ସୋ ମୁଭି ନାଇଟ୍ ବି ଚାଲିଛି। ଜୋରରେ ତାର ପାସ୍ତା ଖାଉଛି। ତ ଫ୍ରେଣ୍ଡସ୍, ମୋର ପାସ୍ତାର ପ୍ଲେଟଟା କେମିତି ହେଇଛି? ଭଲ ଲାଗୁଛି ଆପଣମାନଙ୍କୁ? ମୋ ଛୁଆମାନଙ୍କୁ କେମିତି ଲାଗୁଛି ଦେଖିବା ଜଣାପଡ଼ିବ ଆଜି। ବହୁତ କୁଇକଲି ରେସିପିଟା, ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ। ମିନୁ, କେମିତି ଲାଗୁଛି କିରେ? ଭଲ ଲାଗୁଛି ତମକୁ? ତ ଜରୁଆ ଜରୁଆ ଲାଗୁଛି, ଆଉ ଭଲ ଲାଗିବ। ମୁଁ ଟିକେ ଟେଷ୍ଟ କରେ। Let me taste how it is. ବଢ଼ିଆ ହେଇଛି, ଏକଦମ ଝକାସ ହେଇଛି। ପାସ୍ତାର ଯେଉଁ କ୍ୱାଲିଟି, ଯେମିତି ସଫ୍ଟନେସ୍ ଆଉ ଟିକେ ରହିବ, ଠିକ୍ ପରଫେକ୍ଟ ଅଛି, ରାଇଟ୍? ତ ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଯଦି ଘରେ ରୋଷେଇ କରିବାକୁ ଟାଇମ୍ ନାହିଁ, କାରଣ ମିନୁଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ହାତ ବିନ୍ଧା ହେଉଛି, ମୁଁ କୁଇକଲି ଗୋଟେ ବନେଇଲି। ଏନି ତାକୁ ପାସ୍ତା ଦରକାର ଥିଲା, ବନେଇଦେଲୁ। ଆଉ ରହୁଛି, ବାଏ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭୁଲିବେନି, ସବୁଦିନ 6:30 ଇଭିନିଂରେ ଇଣ୍ଡିଆ ଟାଇମ୍ ଆଉ ୟୁଏସ୍ ଟାଇମ୍ 9ଟାରେ ମୋ ବ୍ଲଗ୍ ଆସୁଛି।